ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କ'ଣ ଆପଣଙ୍କ ହୃଦୟର ହାଲଚାଲ? ଏଇ ଝିଅକୁ ଆର୍ଜେ ପୂଜା କୁହନ୍ତି ଏବଂ ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12। ମୁଁ ତୁମର ହୃଦୟର କଥା କୁହେ ଏବଂ ପ୍ରତି ସପ୍ତାହରେ ଜଣେ ଖାସ୍ ମଣିଷଙ୍କୁ ଡାକି ଆଣେ। ତେବେ ମୋ ଷ୍ଟୁଡ଼ିଓରେ ଆଜି ଯିଏ ଅଛନ୍ତି, ତାଙ୍କ ତାରିଫରେ ଏଇଆ କହିବି କି ଯିଏ ନଖରାମି ବି ସ୍ୱିଟଲି କରନ୍ତି, ଆଖିର ନୀଳ ଦରିଆରେ ସିଏ ଅନ୍ୟମାନଙ୍କୁ ଡୁବେଇ ଦିଅନ୍ତି ଏବଂ ରୂପଟା ତାଙ୍କର ଏକଦମ ମନମୋହିନୀ। ସୋ ଯେଉଁ ଝିଅଙ୍କ କଥା ମୁଁ କହୁଛି, ୟେସ୍, ସେ ହେଉଛନ୍ତି actress Damini.
Thank you, thank you so much for the lovely introduction. Hey everyone, this is Damini. I am here at Radio Chocolate with RJ Pooja for her 9 to 12 show and ଆମମାନେ ବହୁତ ମଜା କରିବୁ।
ସୋ କେମିତି ଅଛ?
ବହୁତ ବଢ଼ିଆ।
ହୃଦୟର ହାଲଚାଲ କ'ଣ?
ହୃଦୟ ଆକ୍ଚୁଆଲି ଗରମରେ ମୋ ହୃଦୟଟା ଶୁଖି ଯାଇଛି।
କେହି ପକେଇ ନାହାନ୍ତି ପାଣି ଟିକେ ସିଞ୍ଚି ନାହାନ୍ତି?
ଜଗିଛି କିଏ ପକେଇବେ।
କିଏ ଏତେ ସୁନ୍ଦର ଝିଅଙ୍କ ହୃଦୟକୁ ପାଣି ପକେଇବା ପାଇଁ ଆସିନାହାନ୍ତି? ଆପଣ ଆଉ ହେବେନି, ବୁଝିଲେ? ଓକେ, ସୋ ଦାମିନୀ, ମୁଁ ଯେତିକି ଜାଣିଛି ଇଞ୍ଜିନିୟରିଂ କରିଛନ୍ତି।
ହଁ।
କୋଉ ବ୍ରାଞ୍ଚ?
ମେକାନିକାଲ।
ମାନେ ଆଜି ଦି ଜଣ ମେକାନିକାଲ ଝିଅ ବସିଛନ୍ତି ଏବଂ ଇଞ୍ଜିନିୟର୍ସ ମାନେ କିଛି ବି କରିପାରନ୍ତି।
Actually.
Show ମେକାନିକାଲରେ କେତେଟା ପୁଅ ଥିଲେ, ଏ ସରି, କେତେଟା ଝିଅ ଥିଲେ? ଭୁଲ ହେଇଗଲା କ୍ୱେଶ୍ଚିନ୍ଟା। ଆକ୍ଚୁଆଲି ମେକାନିକାଲରେ ଝିଅମାନଙ୍କର ମରୁଡ଼ି ପଡ଼ିଥାଏ।
ବହୁତ ତ ମାନେ ଆମର ଟିକେ ଅଧିକ ଥିଲେ ସବୁ ଇୟର୍ସରୁ, କାହିଁକି ତା ପୂର୍ବ ବର୍ଷ ମେକାନିକାଲରେ ବହୁତ ଭଲ ପ୍ଲେସମେଣ୍ଟ ହେଇଥିଲା। 10ଟା ଝିଅ ଥିଲେ ଆମର, 360 ସିଟ୍ସରୁ 10ଟା ଝିଅ ଥିଲେ, ଫିର୍ ବି ବହୁତ ଆଟେନସନ୍ ମିଳୁଥିଲା।
ମାନେ ମେକାନିକାଲ ନବାର ରିଜନ୍ କ'ଣ ଥିଲା କି ୱାର୍କସପ୍ରେ ପୁଅମାନେ ସବୁ କାମ କରିଦେବେ ସେଇଥିପାଇଁ?
Ratio ଟା ହଁ, ମାନେ ନାଇଁ, ମୋ ବାପାଙ୍କୁ I don't know କିଏ ବ୍ରେନ୍ ୱାଶ୍ କରିଥିଲା। ସେ କହିଲେ, ଯଦି ତୁ CSE ନେବୁ, ଆରେ ସେ ବାହାରେ ବି ଲୋକ ଜାଭା ଇଏ वो କୋର୍ସ କରିଦେଉଛନ୍ତି 15-20 ଦିନରେ, ତୁ CSE ନେଇ କରିବୁ କ'ଣ?
କୋର୍ ସବଜେକ୍ଟ ନେ।
ତ କୋର୍ ନବୁ। ହଁ, କୋର୍। କିଏ ଗୋଟେ ସେତେବେଳେ ବୁଝୁନଥିଲେ କି ମାନେ କେତେ ଜିନିଷ ଅଛି CSE ରେ, ସେ ବୁଝିପାରିନଥିଲେ। ତ ସେ କୋର୍ ଅପସନ୍ ଦେଇଥିଲେ ଆଣ୍ଡ କୋର୍ରେ କ'ଣ ଥିଲା, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାନିକାଲ ଏଇସବୁ। ଯାହାକୁ ପଚାରିଲି ସେମାନେ କହିଲେ, ଦେଖ, ମେକାନିକାଲ ନବୁ, ତୋର ସବୁ କାମ ହେଇଯିବ, ତୋତେ ବେଶୀ କିଛି କରିବାକୁ ପଡ଼ିବନି।
And ତମେ
ଝିଅର ମରୁଡ଼ି ଥାଏ।
ଆଟେନସନ୍ ବି ଭଲ ମିଳିବ।
ହଁ, ଟେନସନ୍ ବି ଭଲ ମିଳେ।
ଓକେ, ସୋ ମାନେ ମେକାନିକାଲ ଝିଅ ଏବଂ ଆକ୍ଟିଂ, ଏଇ ଜର୍ଣ୍ଣିଟା କେମିତି ଥିଲା?
ସେଇ କଲେଜରେ ଆମର, ମୁଁ ଯାହା ଯେମିତି କହୁଥିଲି କି କଲେଜରେ ବହୁତ, ଆମ କଲେଜ ସେଇ ଜାଗାରେ ଆଉ କିଛି ନଥିଲା, ଖାଲି ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଆଉ ସମ୍ବଲପୁର ୟୁନିଭର୍ସିଟି। ତ ବହୁତ ସାରା କ୍ଲବ୍ସ ଥିଲା। ଡ୍ରାମାଟିକ୍ସ କ୍ଲବ୍ ଗୋଟେ ଥିଲା, ଯୋଉଠି ଆମର ଯିଏ ପ୍ରଫେସର, ମାନେ ସେଇ କ୍ଲବ୍ର ଯିଏ ପ୍ରଫେସର ଇନଚାର୍ଜ ଥିଲେ, ସିଏ ଇଂଲିଶ ପ୍ରଫେସର ଥିଲେ, ଯିଏକି National School of Drama pass out.
NSD ରୁ?
NSD ରୁ ପାସ୍ ଆଉଟ୍ ଥିଲେ। ତ ସେ ବହୁତ ଜିନିଷ ଶିଖେଇଛନ୍ତି ଆମକୁ ଥିଏଟର ବିଷୟରେ, ନୁକ୍କଡ଼ ନାଟକ।
ମାନେ କଲେଜ ଟାଇମରେ ହିଁ ଥିଏଟର ଟାଇପ୍ର ତୁମେ ଶିଖି ଯାଇଥିଲ ଅଲରେଡ଼ି। ଦେନ୍ ଫାର୍ଷ୍ଟ ଅପରଚ୍ୟୁନିଟି କେବେ ମିଳିଥିଲା?
ଫର୍ଷ୍ଟ ଅପରଚ୍ୟୁନିଟି ମୁଁ କଲେଜ ପରେ ପୁରା ଛାଡ଼ି ଦେଇଥିଲି, ଜବ୍ ହିଁ କରୁଥିଲି। ଜବ୍ କରି କିଛି ବର୍ଷ ଜବ୍ କଲା ପରେ ମୁଁ ବହୁତ ସାରା ଜାଗା ବୁଲିଛି, ପୁନେ, ବାଙ୍ଗାଲୋର, ପୁନେ, ଦିଲ୍ଲୀ, ବାଙ୍ଗାଲୋର। ଦେନ୍ କୋଭିଡ଼ରେ ବାପସ ଆସିଲି। ସେ ଟାଇମ୍ରେ ମୋତେ ବିଲକୁଲ ସୋସିଆଲ ମିଡ଼ିଆରେ ଆଇଡ଼ିଆ ନଥିଲା, ନା ମୋର ଟିକଟକ୍ ଥିଲା, ନା ମୋର ଇନଷ୍ଟା ଥିଲା। ମୋ ଭଉଣୀ ସବୁ ମୋତେ ଶିଖେଇଲା, ଇନଷ୍ଟାରେ ଷ୍ଟୋରି କେମିତି ଦିଅନ୍ତି, ରିଲ୍ କେମିତି ବନାନ୍ତି। ଫାର୍ଷ୍ଟ ତ ମୋ ଭଉଣୀ ସାଙ୍ଗେ ହିଁ ବନେଇଲି। ଦେନ୍ ସେଠୁ ମୋ ହୋମ୍ ଟାଉନ୍ରେ ଆମେ କାଫି ଜ୍ୟାଦା ପପୁଲାର ହେଲୁ ଆଣ୍ଡ ଗୋଟେ ଆଡ୍ ସୁଟ୍ ମିଳିଲା, ମାନେ ଦି ଜଣ ଯାକୁ, ମୋତେ ମୋ ଭଉଣୀ ମିଶି ଏକା ସାଙ୍ଗରେ କରିଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା
ୱିଥ୍ ଅଭିଷେକ ପଣ୍ଡା ସେଥିରେ ମେଲ୍ରେ ଥିଲେ, ଆଉ ଦି ତିନି ଜଣ ବି ଥିଲେ, ସୌମ୍ୟ କହିକି।
ଥିଲେ।
ଦେନ୍ ସେଇ ଆଡ୍ ସୁଟ୍ର ଯେଉଁ ପୋଷ୍ଟର୍ସ ଚାରିଆଡ଼େ ଲାଗିଲା ଆଣ୍ଡ because Abhishek already ଗୋଟେ ଗୀତ ପାଇଁ ସିଲେକ୍ଟେଡ୍ ଥିଲା କାଷ୍ଟିଂରେ, ବଟ୍ ସେମାନେ ଝିଅ ଖୋଜୁଥିଲେ ଆଣ୍ଡ ଅଭିଷେକର ହାଇଟ୍ ବହୁତ ଅଧିକ, ତ ତାକୁ ଝିଅ ମିଳୁନଥିଲେ ଇଣ୍ଡଷ୍ଟ୍ରିରେ।
ମୁଁ ଜାଣିଛି, ଆପଣମାନେ ରିଲ୍ସ ଦେଖିଥିବେ, ମୁଁ ପୁରା ଡେଇଁ ଡେଇଁକା ସେ ରିଲ୍ସଟି କରିଥିଲି।
ହଁ, ସେ ତାର ହାଇଟ୍ ଆକ୍ଚୁଆଲି ବହୁତ ଅଧିକ ଅଛି। ତ ସେଇଠୁ ରାଜା ଭାଇ ଦେଖିକି କହିଲେ, ଆରେ ସେଇ ଝିଅଟା ତମ ସାଙ୍ଗରେ ଯିଏ ଅଛି, ସିଏ ଭଲ ଲାଗିବ, ତାକୁ ପଚାର ଥରେ, ସେ ଯଦି ମ୍ୟୁଜିକ୍ ଭିଡ଼ିଓ କରିବ।
Fit ହଉଛି।
ସେଇଠୁ ଥିଙ୍ଗସ୍ ଷ୍ଟାର୍ଟେଡ୍।
ଆଣ୍ଡ ତାପରେ ମାନେ music video back to back ମିଳିଗଲା ଏବଂ ମିଲିୟନ୍ସ ଭ୍ୟୁଜ୍ ଯାଏ, ସେଥିପାଇଁ କଂଗ୍ରାଚୁଲେସନ୍ସ।
ସାରା। Thank you so much.
Music video ହେଲା ପରେ ଲାଇକ୍ ରୋମାନ୍ସ ଜିନିଷ ବି ଆସିଥାଏ। ଲଭ୍ କହିଲେ ଦାମିନୀ କ'ଣ ବୁଝନ୍ତି?
ଲଭ୍, ମୋତେ ଲାଗେ କି ଲଭ୍ ଯୋଉଟା କି ଅନକଣ୍ଡିସନାଲ ଲଭ୍, ସେଇଟା ମାର ଗୋଟେ ଛୁଆ ପାଇଁ ଯୋଉଟା ଥାଏ, ଗୋଟେ ପେଟ୍ର ପୋଷା ହଁ, କୁକୁରର ଗୋଟେ ଓନର ପାଇଁ ଯୋଉଟା ଥାଏ, ମୋତେ ଲାଗେ ସେଇଟା ହେଉଛି ପ୍ୟୁରେଷ୍ଟ ଫର୍ମ ଅଫ୍ ଲଭ୍।
ତା owner ପାଇଁ ଥାଏ।
ବାକି ଆମମାନେ ସମସ୍ତଙ୍କର ଯୋଉ ଲଭ୍ ଥାଏ, ସେଇଟାର କିଛି ନା କିଛି Condition ତ ଥାଏ ହିଁ।
ଇଶ୍କ ବାଲା love।
ଆଉ ଇଶ୍କ ବାଲା ଲଭ୍, I would feel କି ୱିଥ୍ someone ଯାହା ସାମ୍ନାରେ ତମେ ପୁରା ଇମୋସନାଲି ଭଲନରେବଲ୍ ହେଇପାରିବ, ନେକେଡ୍ ହେଇପାରିବ।
ହୁଁ ହୁଁ ହୁଁ
You don't have to hide anything from them, because we are all pretentious. ସେ 10% କେହି ପ୍ରିଟେନ୍ସିୟସ୍ ଥାଆନ୍ତି, କେହି ଜଣ 100% ପ୍ରିଟେନ୍ସିୟସ୍ ଥାଆନ୍ତି, ଯେଉଁ ଫେକ୍ କୁହନ୍ତି ଲୋକ। ବଟ୍ କିଛି ନା କିଛି ମାତ୍ରାରେ ଆମେମାନେ ଲୋକମାନଙ୍କ ଆଗରେ ଗୋଟେ ନିଜର ପୁରା ଟ୍ରୁ ସେଲ୍ଫକୁ ଦେଖେଇ ହୁଏନି।
ଦେଖେଇ ହୁଏନି, ଏକ୍ଜାକ୍ଟଲି।
କିଛିଟା ଲୋକଙ୍କ ସାମ୍ନାରେ ସେଇଟା ହୁଏ। ଆଣ୍ଡ ମୋତେ ଲାଗେ କି ଗୋଟେ ଟ୍ରୁ ଲାଇଫ୍ ପାର୍ଟନର ସିଏ ଯାହା ସାମ୍ନାରେ ତମେ ପୁରା ନିଜକୁ ଯେମିତି ଅଛ ସେମିତି ଦେଖେଇ ପାରିବ।
ହୁଁ ହୁଁ ସେଇଟା ହିଁ ଶୋ କରିପାରିବା, ଏକ୍ଜାକ୍ଟଲି।
ହଁ, ତମର ଭଲ ଜିନିଷ, ଖରାପ ଜିନିଷ ସବୁରେ ସେ ଆକ୍ସେପ୍ଟ କରିବ ଆଣ୍ଡ କମ୍ପାଟିବିଲିଟି ରହିବ।
ଆଚ୍ଛା, ଏଟା
I think ସେଇଟା ହେଉଛି, ସେଇ ୱେରେ you can achieve good.
ଏଇ ଯୋଉ ଡେଫିନେସନ୍ ଯାହା ଦେଲ, ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗ ମିଳିଲେଣି?
ଜଣା ନାହିଁ।
That should be secret.
Yes, କିଛିଟା ଜିନିଷ ସିକ୍ରେଟ ରହିଲା ବେଟର।
Reveal କରିବା ଉଚିତ ନୁହେଁ।
ହଁ।
ଓକେ, ସୋ ଯେମିତି ମୁଁ ଜାଣିଛି ତୁମେ ଏବେ ଜବ୍ କରୁଛ, ସୋ ଜବ୍ ମାନେ ସେଇ real life and reel life କେମିତି ମ୍ୟାନେଜ୍ କରୁଛ?
ବହୁତ କଷ୍ଟରେ ମ୍ୟାନେଜ୍ ମୁଁ କରି ପାରୁନି କହିବାକୁ ଗଲେ। ରିଲ୍ ଲାଇଫ୍, ମୋର ରିଅଲ୍ ଲାଇଫ୍ ହିଁ ବହୁତ ହେକ୍ଟିକ୍, ତ ରିଲ୍ ଲାଇଫ୍କୁ ମ୍ୟାନେଜ୍ କରିବାଟା ମୋ ପାଇଁ ଆହୁରି ଡିଫିକଲ୍ଟ ହେଇଯାଉଛି, because ମୁଁ ଖାଲି ସଣ୍ଡେ ଫ୍ରି ରହୁଛି ଆଣ୍ଡ ମୋର ସଣ୍ଡେରେ ସବୁ କାମ ପ୍ୟାକ୍।
ହୁଁ ହୁଁ
ଯେମିତି ତମେ କଲ୍ କରିଥିଲ। ମୁଁ
ହଁ, ଆକ୍ଚୁଆଲି ମୁଁ କଲ୍ କରିଥିଲି, ହଁ ସାର୍, ଏ ପେପରଟା ଆକ୍ଚୁଆଲି ହେଇଯାଇଛି। ତ ମୁଁ କହିଲି ନାଇଁ ନାଇଁ, ବ୍ୟସ୍ତ ଅଛନ୍ତି, ମୁଁ ପରେ କରିବି।
ହଁ, ସୋ ଅଫିସରେ ବି ମୁଁ ପୁରା ଟାଇମ୍ ବିଜି ଥାଏ।
ହୁଁ ହୁଁ
ସେଥିପାଇଁ ମୋତେ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହୁଏ। ତ ସେଇ ସଣ୍ଡେଜ୍ ଯେଉଁ ମିଳେ କିମ୍ବା ଛୁଟି ଦିନ ମିଳେ, ମୁଁ ପୁରା ଡେଡିକେଟ୍ କରେ କି ମୁଁ ମୋର, ହଁ, ମାନେ ମୋର ଏଇ ପ୍ରଫେସନକୁ ବି ଟିକେ ଇମ୍ପୋର୍ଟାନ୍ସ ଦେବି।
ହୁଁ ହୁଁ ଆକ୍ଟିଂରେ ପୁରା ଫୋକସ୍ କରିବି। ଓକେ।
ଏବେ ବେଶୀ ଟିକେ କରୁଛି, ରିଲ୍ସ ଫିଲ୍ସ ବି ବନଉଛି। ମଝିରେ ତ ମୁଁ ବିଲକୁଲ ବନେଇ ପାରୁନଥିଲି। ସୋ ଟିକେ ବହୁତ ଡିଫିକଲ୍ଟରେ ହିଁ ମ୍ୟାନେଜ୍ କରୁଛୁ।
ଓକେ, ସୋ ସୁଟିଂ ଟାଇମ୍ରେ କେଉଁ ଜିନିଷଟା କରିବାକୁ ବେଶୀ କଷ୍ଟ ଲାଗେ? ରୋମାନ୍ସ, ସ୍ୟାଡ୍ ନା କମେଡ଼ି ନା ଡାନ୍ସ, କୋଉଟା?
ମୋତେ ତ ମେକଅପ୍ କରିବା ସବୁଠୁ କଷ୍ଟ ଲାଗେ। ଆଜି ବି ବହୁତ କଷ୍ଟ ହେଇଛି ମୋତେ ମେକଅପ୍। ବାଇ ମୁଁ ବେଶୀ ମେକଅପ୍ ନେଇନି, ମୁଁ ସବୁ ସର୍ଟକଟ୍ରେ କରେ।
ଆଚ୍ଛା।
ମଇଶ୍ଚରାଇଜର୍ ଲଗାଅ, ସନସ୍କ୍ରିନ୍ ମୁଁ ରେଗୁଲାରଲି ଲଗାଏ ୱିଦାଉଟ୍ ଫେଲ୍।
ହୁଁ ହୁଁ ନା, ସେଇଟା ବହୁତ ଜରୁରୀ।
ହଁ, ୱିଦାଉଟ୍ ଫେଲ୍ ଲଗାଏ।
କେହି ପଚାରି ନାହାନ୍ତି ତମକୁ, don't worry, ତମେ ସୁନ୍ଦର
ବଟ୍ ମୁଁ ଖାଲି ଲିପଷ୍ଟିକ୍ ଲଗେଇକି ସେଇ ଲିପଷ୍ଟିକ୍କୁ ଗାଲରେ ଲଗେଇ ସେଇ ଲିପଷ୍ଟିକ୍କୁ ଆଖିରେ ଲଗେଇଦେବି।
ୱିଦାଉଟ୍ ମେକଅପ୍ ତମେ ସୁନ୍ଦର। ସିରିୟସଲି? ଓ ମାଇ ଗଡ୍, ଏଇଟା ପୁରା ଯୋଉ କୁହନ୍ତିନି ଟ୍ରୁ ମେକାନିକାଲ ଗର୍ଲ।
ସର୍ଟକଟ୍ରେ ମେକଅପ୍ ନିଅ ଆଣ୍ଡ ଆସ।
ମୋର ମନେ ଅଛି, ଗୋଟେ କଥା କହୁଛି, ଲାଇକ୍ ମୁଁ ଯେତେବେଳେ କ୍ଲାସ୍ରେ ଥିଲି, ଗୋଟେ ଥର ମାନେ ଶୀତ ଦିନ ହେଇଥାଏ, ମୋ ଓଠ ଫାଟିଥାଏ, ଠିକ୍ ଅଛି, ଆଣ୍ଡ ମୁଁ ଗୋଟେ ଷ୍ଟ୍ରବେରୀର ଲିପ୍ ବାମ୍ ନେଇକି ଯାଇଥିଲି। ତ ମୋ ସାଙ୍ଗ ଯୋଉ, "ତୋତେ ଲିପଷ୍ଟିକ୍ ଲଗେଇବାକୁ କିଏ କହିଲା? ସେଟା CSC IT ପିଲା ଲଗାନ୍ତି।" ଆଣ୍ଡ ମୋତେ ଲାଗିଲା ସେଇ ଦିନଠାରୁ ମେକଅପ୍ ୱାର୍ଡ଼ଟା ମୋ ଲାଇଫରୁ ଡିଲିଟ୍ ହେଇଯାଇଛି। ସୋ ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ କ'ଣ?
ଫ୍ୟାନ୍ ମୁମେଣ୍ଟ ତ ଏମିତି ତ ବହୁତ ସାରା ଛୋଟ ଛୋଟ ଫ୍ୟାନ୍ ମୁମେଣ୍ଟସ୍ ଥାଏ। ଆଣ୍ଡ ମୋତେ ପର୍ସନାଲି ଫିଲ୍ ହୁଏ କି ପୁଅମାନଙ୍କୁ ଜେନେରାଲି ଲୋକ ବେଶୀ ଜଲ୍ଦି ଚିହ୍ନି ଦିଅନ୍ତି ପବ୍ଲିକରେ, because same ହିଁ ଦେଖାଯାଆନ୍ତି କ୍ୟାମେରାରେ। ଆମେମାନେ ତ ବହୁତ ମେକଅପ୍ ନେଇଥାଉ କ୍ୟାମେରାରେ, ଆମେ ତ ଅଲଗା ହିଁ ଦେଖାଯାଉ। ତ ଜେନେରାଲି ଟିକେ ଟାଇମ୍ ଲାଗେ ଲୋକମାନଙ୍କୁ ଚିହ୍ନିବା, ରେକଗ୍ନାଇଜ୍ କରିବା।
ରେକଗ୍ନାଇଜ କରିବା ପାଇଁ।
ବଟ୍ ଫିର୍ ବି ବହୁତ ଜାଗାରେ ଲୋକ ଚିହ୍ନିକି ଆସିଛନ୍ତି ଆଣ୍ଡ ବହୁତ ଟାଇମ୍ ସେମାନେ ଚିହ୍ନିଥାନ୍ତି, ବଟ୍ ସେମାନେ ବହୁତ ହି ଡର ଡରରେ, ଆରେ ସତରେ ସେଇ ଦାମିନୀ ତ, ଆସନ୍ତି।
ଓକେ ଓକେ ଓକେ
ବଟ୍ ସବୁଠୁ ସ୍ପେଶାଲ୍ ସେବେ ଫିଲ୍ ହୁଏ ଯେବେ ମୁଁ କିଛି ଗୋଟେ ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ରେ ଯାଇଥାଏ ଆଣ୍ଡ କଜିନ୍ସ ମାନେ ଆସିକି କୁହନ୍ତି, "ଆରେ ଦିଦି, ତମେ ଜାଣିଛ, ମୋର କ୍ଲାସମେଟ୍ ଗୋଟେ ତମର ବହୁତ ବଡ଼ ଫ୍ୟାନ୍, ସେ ଭିଡ଼ିଓ କଲ୍ କରିକି କହୁଛି।" ଆଣ୍ଡ ଦେନ୍ ସେଇଠି ଗୋଟେ ସେମାନଙ୍କର ଗୋଟେ, ହଁ, ତ ସେଇଟା ଗୋଟେ ବହୁତ ଭଲ ଲାଗେ କି now even your family is proud of what you are doing.
ଆଣ୍ଡ ସେମାନେ ସେଇଠି ବି ତାଙ୍କର ବି ଇଏ ନେଇଯାଆନ୍ତି। ଏକ୍ଜାକ୍ଟଲି। क्या बात है! ଗୋଟେ ଛୋଟବେଳର ବେଷ୍ଟ ସ୍ମୃତି ଯୋଉଟା ତମେ କେବେ ବି ଭୁଲିବନି?
ଛୋଟ ମାନେ ଏମିତି ତ ବହୁତ ସାରା ଅଛି, ବଟ୍ ଥରେ, ହଁ, ମାନେ 10th କ୍ଲାସ୍ରେ ପ୍ରି ବୋର୍ଡ଼ରେ ମୋର ବହୁତ ହି ଖରାପ ମାର୍କ ଆସିଥିଲା।
ହୁଁ ହୁଁ
ଜଷ୍ଟ ପାସ୍ ହେଇଥିଲି।
ହୁଁ ହୁଁ ହୁଁ
କେମିଷ୍ଟ୍ରିରେ 33 ଆସିଥିଲା। ଯଦି ଗୋଟେ ମାର୍କ କମେଇଥାନ୍ତା ଫେଲ୍। ଆଣ୍ଡ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି।
ଓକେ।
10thରେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, ପ୍ଲସ୍ ମୋର ଦେହ ଖରାପ ହେଇଯାଇଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା, ଏମିତି ହେଇକି ବହୁତ ହି ଖରାପ ମାର୍କସ୍ ଆସିଥିଲା।
ଓ ମାଇ ଗଡ୍! ହୁଁ ହୁଁ
First time life parent teacher meeting ଥିଲା। ଫର୍ଷ୍ଟ ଟାଇମ୍ ଲାଇଫ୍ରେ ମୋ ପାପାକୁ ମମି କହିଲେ, "ମୁଁ ଯିବିନି, ମୋତେ ଲାଜ ଲାଗିବ, ତମେ ତମ ଝିଅକୁ ନେଇକି ଯାଅ।" ଆଣ୍ଡ ମୋତେ ମନେ ଅଛି, ରାସ୍ତାରେ ବାପା ମୋତେ ପଚାରୁଛନ୍ତି, "ତୁ କୋଉ କ୍ଲାସ୍ରେ ପଢୁଛୁ?"
ଆଚ୍ଛା।
ହେଲା,
ସିରିୟସଲି?
ମାନେ because he had no, ମୋ ମମି ହିଁ ସବୁ ଜିନିଷ ଦେଖୁଥିଲି।
ସବୁ କିଛି ବୁଝନ୍ତି। ଓକେ।
ଆଣ୍ଡ ମୋ ବାପା is one of the most wonderful people ସେଇ ସେନ୍ସରେ କି ସେ ତାଙ୍କୁ କିଛି, ମାନେ ସେ କିଛି ବି ପଚାରନ୍ତିନି।
ଆଚ୍ଛା।
ମୋତେ ମନେ ଅଛି, ଇଭେନ୍ କଲେଜ ଟାଇମ୍ରେ ଆମମାନଙ୍କୁ ବିଶାଖାପଟନମ ସବୁ ସାଙ୍ଗମାନେ ଯାଉଥିଲୁ ଆଣ୍ଡ ଜେନେରାଲି ସମସ୍ତେ ବହୁତ ମନେଇଲେ ଘରେ କି ନାଇଁ ବାପା, ଆମେ ଏମିତି, ନାଇଁ ମମି। ମୁଁ ମୋ ବାପାଙ୍କୁ କହିଲି, "ବାପା, ଆଉ ସବୁ ସାଙ୍ଗମାନେ ବୁଲିବାକୁ ଯାଉଛୁ।" "ଆଚ୍ଛା, ଓକେ" କହି ଫୋନ୍।
ୱାଓ!
ମୋର ସାଙ୍ଗମାନେ, "ତୋ ବାପା କିଛି ମୁଁ ତାପରେ ମୋ ବାପାକୁ କଲ୍, ତ ମୋତେ କିଛି ପଚାରିଲାନି। ଆଣ୍ଡ ଯାଇଥିଲୁ ଆମେ, ମୋ ଟିଚର କହିଲେ କି ଆରେ, ଇଏ ତ ବହୁତ ହି ଖରାପ କରିଛି ଆଉ ଏମିତି ୱେରେ କାକୁ କ'ଣ କଲେଜ ମିଳିବ, କ'ଣ କରିବ ସେ? 11 12 ବହୁତ ହି ଖରାପ ଆସିଛି ମାର୍କ, ଆଉ ମେକଅପ୍ ବି କେତେ ମେକଅପ୍ କରିବ ଏମିତି? 73%, 74%ରୁ ସେ କେତେ ହିଁ ଆଣିଦେବ ବା 80, 85 ଆଣିଦେବ ହେଲା। ତ ମାନେ ପାପା ବହୁତ ହି ଲାଇଟଲି, ମାନେ ବହୁତ ହି କ୍ୟାଜୁଆଲି କହିଲେ, ନାଇଁ ସାର୍, ହେଲେ ହେଲା, ନହେଲେ ଆମର ତ ITI college ଅଛି, ସେଇଠି ତାକୁ ଆଡ଼ମିସନ୍ କରେଇଦେବି, ଆମର ମାନେ ଫ୍ୟାମିଲିର ITI college.
Okay.
Show ମୋତେ ବହୁତ ବାଧିଥିଲା। ଫାର୍ଷ୍ଟ ଟାଇମ୍ ମୋ ପାପା ମୋତେ ବେଇଜ୍ଜତ କରିଛନ୍ତି, ସେଟା ବହୁତ ବହୁତ କ୍ୟାଜୁଆଲି।
ବେଇଜ୍ଜତ। ଆଚ୍ଛା।
ହଁ, ତ ମୁଁ ଆସିକି ତାପରେ ଜଣ୍ଡୁବାମ୍ ଫଣ୍ଡୁବାମ୍ ଲଗେଇକି 18 ଘଣ୍ଟା କଫି ପିଇ ପିଇ, ପପକର୍ନ ଖାଇ ଖାଇ ପଢ଼ିଲି ଆଣ୍ଡ 95% ଆସିଥିଲା ମୋର।
ବାह, क्या बात है! ସୋ ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ସେଇ ଜବ୍ ତ ମୋର ଚାଲିଛି। ମୋତେ ଆକ୍ଚୁଆଲି ମୋ ଜବ୍ ବହୁତ ଭଲ ବି ଲାଗେ।
ହୁଁ ହୁଁ ହୁଁ
ଏତେ ବର୍ଷ ଗୋଟେ ଜିନିଷ ଯଦି ମାନେ ପଢ଼ିଛ ଆଉ ଇନଭେଷ୍ଟ କରିଛ, I don't think କି ଟୋଟାଲି ଗିଭ୍ ଅପ୍ କରିବା କଥା। ବଟ୍ ଇଣ୍ଡଷ୍ଟ୍ରିକୁ ବି ନେଇକି ମୁଁ କାଫି ସିରିୟସ୍ ଅଛି।
ହୁଁ ହୁଁ
ମୁଁ ଟାଇମ୍ ଦେଇପାରେନି କିଛିଟା ଜାଗାରେ because of my job, but ଯେଉଁ ବି ପ୍ରୋଜେକ୍ଟ ମୁଁ ମାନେ ଆକ୍ସେପ୍ଟ କରେ ଆଣ୍ଡ ମୁଁ ବହୁତ ହି ସିରିୟସଲି ସେଇଟାକୁ ନିଏ, ଏଫର୍ଟ ନିଏ, starting from costume to makeup to କ୍ୟାରେକ୍ଟରର କ'ଣ କେମିତି ଡିମାଣ୍ଡ କରୁଛି କ'ଣ କ୍ୟାରେକ୍ଟର, ମୁଁ ସବୁଥିରେ ବହୁତ ଇନଭଲ୍ଭ ହୁଏ।
ଏଫୋର୍ଟ ଦିଅ ସେଇଥିରେ। ଡିମାଣ୍ଡ କରୁଛି କ'ଣ। ହୁଁ ହୁଁ ଓକେ
ବାରମ୍ବାର ଡିରେକ୍ଟରକୁ କଲ୍ କରିକି ପଚାରେ, ଟୁ the point କି ସେ ବିରକ୍ତ ହେଇଯାନ୍ତି, ଏତେ କ'ଣ ପଚାରୁଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ।
Okay
But yes, I am very serious and ମୁଁ ଆଗକୁ ଆମେ ଗୋଟେ ସିରିଜ୍ ବି କରିଛୁ ସୁଟ୍ ରିସେଣ୍ଟଲି, ସେଇଟା ଆସିବ, ହୋପଫୁଲି ଭଲ ଲାଗିବ। ସେଇଟା ଟିକେ ଡିଫରେଣ୍ଟ ଜନରରେ ଅଛି, ଟିକେ ଲାଇଟ୍ ଜନର, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ଓକେ।
ତ ସେଇଟା ଅଛି ଆଣ୍ଡ ନେକ୍ସଟ ଗୋଟେ ମୁଭି ବି ଅଛି ପାଇପଲାଇନରେ। I don't know if I will be able to do it or not.
Okay, so ମୋର ଗୋଟେ ସେଗମେଣ୍ଟ ଥାଏ ପୂଜାର ପ୍ରଶ୍ନ। ଫେଭରେଟ୍ ପ୍ଲେସ୍ କୋଉଟା ତୁମର?
ଫେଭରେଟ୍ ପ୍ଲେସ୍ ମୋ ଘର ବ୍ରହ୍ମପୁରରେ, ମୋର ରୁମ୍ ମୋ ଫେଭରେଟ୍ ପ୍ଲେସ୍।
ହୁଁ ହୁଁ
ଦୋ ମୁଁ ଦେଖାଯାଉଛି ବହୁତ extrovert, but I am not.
Okay.
କଥାବାର୍ତ୍ତା is fine, but ମୋତେ ଟିକେ ଘରେ ରହିବାକୁ ଭଲ ଲାଗେ ଆଣ୍ଡ କିଛି ଗୋଟେ ଜିନିଷ ନୂଆ ଟ୍ରାଏ କର, ଏସବୁ ଜିନିଷ ମୁଁ ବେଶୀ ଏନ୍ଜୟ କରେ।
ଓକେ, ବହୁତ ବଢ଼ିଆ କଥା। ଫେଭରେଟ୍ ଫୁଡ୍ କୋଉଟା?
ଫୁଡ଼୍ ମୋତେ ଓଡ଼ିଆ ଖାଇବା ବହୁତ, ମାନେ ଓଡ଼ିଆ କୁଜିନ୍ ମୋତେ ବହୁତ ପସନ୍ଦ।
ହୁଁ ହୁଁ
ଜେନେରାଲି ତ ମୁଁ ସବୁ ଖାଏ, ଇଟ୍ ଡଜଣ୍ଟ have two, ମାନେ ୱାର୍ଲଡର କୋଉ ବି cuisine I am ready to try, but Odia ଖାଇବା is ultimate soul food.
okay Okay.
କଖାରୁ ଫୁଲ ଭଜା ହେଲା ଆଣ୍ଡ ବେସର ହେଲା, ଡାଲେମା,
ଡାଲେମା? ଡାଲମା।
ଡାଲମା ହେଲା।
ଓକେ,
ଆଣ୍ଡ ମୋ ପାପା ବହୁତ ବଢ଼ିଆ କୁକ୍ କରନ୍ତି, ତ ମୋତେ ବହୁତ ଭଲ ଲାଗେ ସେଇଟା।
क्या बात है! Favourite colour?
Favourite colour pink, ଗୁଲାବୀ।
ମୁଁ ଜାଣିଛି ସେଇଟା ଆଖିରେ ଏଇଠି ଏଇଠି ସବୁଆଡ଼େ ମ୍ୟାଚ୍ ଖାଇଯାଉଥିବ ନା, ଯେମିତି ସେ କହୁଥିଲେ।
ହଁ, ମୋତେ ତ ଗୋଟେ ହିଁ ଆଖି କରି ଆସେ ଯାଇ, ଯୋଉଟା ଲିପଷ୍ଟିକ୍ ଲଗେଇକି ସେଇଟା ଏଇଠି ନେଇକି ଏଇଠି ଲଗାଅ, ତା ଉପରେ ଟିକେ ଜିଙ୍କ୍ ମାରିଦିଅ। ଯୋଉଟା ଲିପଷ୍ଟିକ୍ ଲଗେଇଛ, ଯାହା ଲାଷ୍ଟକୁ ଏକ୍ସେସ୍ ଲିପଷ୍ଟିକ୍ ଅଛି, ସେଇଟା ନେଇକି ଏଇଠି ଏଇଠି ଲଗାଅ।
ତମେ ତ ମେକଅପ୍ର ଡେଫିନେସନ ବଦଳେଇ ଦଉଛ। ଓକେ, ଫେଭରେଟ୍ ହିରୋ କିଏ?
Favourite hero Hrithik Roshan,
Heroine?
heroine Aishwarya Rai and Anushka Sharma.
Okay, favourite film?
Favourite film, ultimate favourite film Three Idiots and Jab We Met, ଯୋଉଟାକି ମୋ ଲାଇଫ୍ ଚେଞ୍ଜିଂ।
ଯୋଉଥିରେ ଖୁସି ରହିବାର ଅଛି ଓଭରଅଲି।
ୟେସ୍।
ଟିକେ ଯୋଉ ଗୁଡ଼ା ଲାଇକ୍ କହିପାରିବା ଡରାବନା ଟାଇପ୍ର ମୁଭି ଦେଖ?
ନୋ, ମାନେ horror movie I like, but ଯୋଉଥିରେ ହିଂସା ଅଛି ଆଣ୍ଡ ଯୋଉଥିରେ ବହୁତ ହି ଜ୍ୟାଦା ମାନେ ସ୍ୟାଡନେସ୍, ଟ୍ରୁ ଟୁ ଲାଇଫ୍ ବାଲା ଜିନିଷ, ମୋତେ ସେସବୁ ମୁଁ I don't believe in that.
okay. ହୁଁ ହୁଁ ହୁଁ
Already ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଚାଲିଛି, ମୁଁ ଯଦି ଗୋଟେ ମୁଭି ପାଇଁ ପଇସା ଦେଇକି 300 ଟଙ୍କା ଦେଇକି ଯାଉଛି, I just want to enjoy.
ଫ୍ୟାଣ୍ଟାସିରେ ରହିବାକୁ happy. Exactly, same here. ମୁଁ ବି ଯାଏନି ବେଶୀ ମୁଭି ଦେଖିବା ପାଇଁ, କାହିଁକି ନା ମୋତେ ଓଭରଅଲି ଖୁସି ରହିବାର ଅଛି।
ହଁ,
ସେ ମୁଭି ଦେଖିକି ଆସିବି, ପୁଣି ମୁଁ 3 ଦିନ ଯାଏଁ ଭାବିବି, ଆଚ୍ଛା ତା ସହିତ କାହିଁକି ଏମିତି ହେଲା, ଓଫ୍, ସେ କଷ୍ଟ ମୋର କିଏ ନେବ? ମୁଭି ବାଲା ତ ନେବେନି ନା।
ସେଇ ମୁଁ ମଲଙ୍ଗ ମୁଭିରେ କାନ୍ଦିଛି, ଯେବେ ହିରୋଇନକୁ ସେମାନେ ଠେଲି ଦେଇଥିଲେ ବ୍ରିଜରୁ, ମୋ ସାଙ୍ଗମାନେ ହସୁଥିଲେ ସାଇଡ଼ରେ କି ମୁଁ କାନ୍ଦୁଛି। ସୋ ମୁଁ ସେତେ ଇମୋସନାଲ, ଯଦି ମୁଁ ଗୋଟେ ବହୁତ ହି ସିରିୟସ୍ ମୁଭି ଦେଖିବି, ସେ ଟ୍ରମା ରହିଯାଏ ମୋ ଭିତରେ, ତ ସେଥିପାଇଁ ମୁଁ ଆଭଏଡ଼ କରେ ସେସବୁ।
ଓକେ, ଓଭରଅଲି ଆମକୁ ଖୁସିରେ ରହିବାର ଅଛି।
ହଁ, ଖୁସି।
ଫେଭରେଟ୍ ସଙ୍ଗ କୋଉଟା?
ଫେଭରେଟ୍ ସଙ୍ଗ ଅରିଜିତ ସିଂର ତୁମ ହି ହୋ।
ଦି ଲାଇନ୍ ଆମ ପାଇଁ, ମୁଁ ଶୁଣିଛି ତମେ ବହୁତ ଭଲ ଗାଅ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो, चैन भी
जिंदगी अब तुम ही हो।
मेरा दर्द भी, मेरी आशिकी अब तुम ही हो। ବାह, ବହୁତ ସୁନ୍ଦର ଥିଲା। ସୋ ବହୁତ ଭଲ ଲାଗିଲା ମୋ ଶୋକୁ ଆସିଲ। ଆଣ୍ଡ ଯେମିତି କହିଲ ମୁଁ ଗୋଟେ ମୁଭି କରିପାରିବି ନାହିଁ, I wish ତମେ ବହୁତ ସାରା ମୁଭି କର। ମୋ ଶୋକୁ ଆସିକି ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କ ଭାଇବ୍ ବହୁତ ମ୍ୟାଚ୍ କରେ। ଆଣ୍ଡ ଯେଉଁ ତମେ କହିଲ କି ତମେ ବି ସେଇ ଟାଇପ୍ର ମୁଭି ଦେଖନି, this is like soul sister thing ନା, it is not possible କି ଜଣେ ପୁରା ଏକ୍ଜାକ୍ଟ ସେମ୍ ହେଇପାରିବ। ସେକେଣ୍ଡଲି, ଆମେ ମେକାନିକାଲ ଇଞ୍ଜିନିୟର ବି ଦି ଜଣ।
ତ ବହୁତ ସାରା similarities
similarity. Mechanical engineer ତମେ ହଉଛ, ତମେ ଅଟୋମେଟିକାଲି 4 ବର୍ଷରେ ଟମ୍ ବୟ କନଭର୍ଟ ହେଇ ହିଁ ଯିବ। ଯେତେ ତମେ ଫେମିନିଟି ନିଜ ଭିତରେ ଆଣିବାକୁ ଚେଷ୍ଟା କର, but you are always surrounded by boys, so
ତ ମତେ ଯୋଉମାନେ ଭାଇ ଡାକନ୍ତି, ଆପଣ ଭାବି ପାରୁଛନ୍ତି କାହିଁକି ମତେ ଭାଇ ଡାକନ୍ତି? ସତରେ ଜେନୁଇନଲି ମତେ ଭାଇ ଡାକନ୍ତି ପ୍ରାୟ ସମସ୍ତେ। ସୋ ମୋ ଶୋକୁ ଆସନ୍ତି ଯୋଉମାନେ, ସେମାନେ ମୋର ଦିଟା ତାରିଫ କରନ୍ତି। ଆମ ଦି ଜଣଙ୍କ ଭାଇବ୍ ତ ମିଶିଲା, ଯେହେତୁ ନିଜର ତାରିଫ ଶୁଣିବା ପାଇଁ ଭଲ ଲାଗେ ଆକ୍ଚୁଆଲି, ସେଇଥିପାଇଁ ମୁଁ ଏଇଟା ସେଟ୍ କରିଛି ମୋ ରୁଲ୍ ଗୋଟେ ମୋ ଶୋରେ। କ'ଣ କରିବେ ଦାମିନୀ?
ମତେ ପୂଜାର ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ମୁଁ ଯେବେ ଆସିଥିଲି ମୁଁ ଟିକେ ଟେନସନ୍ରେ ଥିଲି because of what happened just before I came, but ସେ ପୁରା ସାଙ୍ଗେ ସାଙ୍ଗେ ମୋତେ କମ୍ଫର୍ଟେବଲ୍ କରେଇଲେ, ପାଣି ଦେଲେ ଆଣ୍ଡ ଦେନ୍ ଆମେ ଚିଟ୍ ଚାଟ୍ କଲୁ। So I feel that she is an energy box and she always radiates positive energy, which I believe as well.
Thank you.
So ସେଥିପାଇଁ ବହୁତ ଭଲ ଲାଗିଲା ସେ ଜିନିଷଟା। ଆଣ୍ଡ ସେକେଣ୍ଡଲି, ସେ ବହୁତ ହି ମାନେ ବହୁତ ହି ଫୁଲ୍ ଅଫ୍ ଲାଇଫ୍ ମୋତେ ଫିଲ୍ ହେଲା। ସେ ଯେଉଁ କୁହନ୍ତି ନା କି ସମସ୍ତଙ୍କୁ ଗୋଟେ ଭଲ ଲେନ୍ସରେ ଦେଖିବା, ସବୁ ଲୋକର ଗୋଟେ ପଜିଟିଭ୍, ସବୁ ଲୋକକୁ ଗୋଟେ ପଜିଟିଭ୍ ୱେରେ ଦେଖିବା, ମୋତେ I felt like you are someone like that, so no nonsense person.
Thank you.
That is what I loved about you.
Okay, so ସମୟ କହିଲାଣି, ଆମ ଦୁଇ ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ମୋତେ ବି ବହୁତ ଭଲ ଲାଗିଲା and yes, mechanical girl. So ଆପଣମାନେ ଶୁଣୁଥାନ୍ତୁ ଏମିତି ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
Radio.